आज ही सब्सक्राइब करें और अपने पसंदीदा शोज का आनंद लें।
ଡକ୍ଟର ମୋତେ ଏଇଟା ବି କହିଲେ, ସେ ଜାଣିନଥିଲେ ଅଂଶୁର ଜଣେ ଭଉଣୀ ଅଛନ୍ତି ବୋଲି। ଆପଣ ସେଇଟା ତାଙ୍କୁ କହିନଥିଲେ।
ମୁଁ ତାଙ୍କୁ ସେଇଟା କାହିଁକି କହିନଥିଲି ତମେ ଜାଣିଛ?
ଏସବୁ ମ୍ୟାଟରରୁ ମୋତେ ଦୂରେଇକି ରଖିବା ପାଇଁ।
ହଁ, କାହିଁକିନା ତାର କାରଣଟା ହେଉଛି ଏଇଆ, ଯଦି ତମେ ତମ ବୋନ୍ ମ୍ୟାରୋ ଅଂଶୁଙ୍କୁ ଡୋନେଟ୍ କର, ତମର ପ୍ରୋବ୍ଲେମ୍ ହେବ, ଫ୍ୟୁଚରରେ ତମେ ଅସୁସ୍ଥ ହେଇପାର। ଆଉ ସେଇଥିପାଇଁ ଡୋନର ମୁଁ ନିଜେ ଖୋଜୁଛି ଆଉ ଡକ୍ଟରଙ୍କୁ ବି କହିଛି ଖୋଜିବା ପାଇଁ। ଆଉ ମୁଁ ଚାହେଁନି କି ଅଂଶୁଙ୍କର ଟ୍ରିଟମେଣ୍ଟରେ ତମେ ତମର ବୋନ୍ ମ୍ୟାରୋ ଡୋନେଟ୍ କର, ତମର କିଛି ପ୍ରୋବ୍ଲେମ୍ ହେବ।
ଜିଜୁ, ଜିଜୁ, ଜିଜୁ।
କ'ଣ ହେଲା ଅଂଶୁ? ତମ ପାଇଁ ମୁଁ ପେନ୍ କିଲର୍ ନେଇ ଆସିଛି, ତମକୁ ଠିକ୍ ଲାଗିବ। ଏବେ ତମେ ରେଷ୍ଟ କର।
ଗୋଟେ ମିନିଟ୍। ଅଂଶୁ, କ'ଣ ହେଇଛି ତୋର? ତୋ ଜିଜୁଙ୍କୁ ଏମିତି ହାତ ଠାରିକି କ'ଣ ପାଇଁ ଡାକୁଥିଲୁ?
ନାଇଁ, ପାଣି ଦରକାର ଥିଲା।
ପାଣି କ'ଣ ମୁଁ ତୋତେ ଆଣିକି ଦେଇପାରିନଥାନ୍ତି? ତୋ ଜିଜୁ ଆଣିକି ତୋତେ ପାଣି ଦେବେ। ସେସବୁ କଥା ଛାଡ଼େ, ଶୁଣୁ, ମୋତେ ଲାଗୁଛି କି ତୁ ଏବେ କ୍ଷୀର ସହିତ ମେଡ଼ିସିନଟା ଖାଇଦେବା ଉଚିତ। ସେଇଟା ତୋ ପାଇଁ ବେଟର୍ ହେବ। ତୁ ଶୋଇଥା, ମୁଁ ତୋ ପାଇଁ ଯାଇକି ମେଡ଼ିସିନ ନେଇକି ଆସୁଛି।
ଅଂଶୁ, ଟିକେ ସାବଧାନ ହେଇକି ଚାଲ, ତମର ଯଦି କିଛି ହେଇଯାଏ।
ମୋର କ'ଣ ହବ? ମୋର କିଛି ବି ହବନି। ତା ଛଡ଼ା ମୋ କେୟାର ନେବା ପାଇଁ ଆପଣ ଅଛନ୍ତି ନା।
ମୋର କେୟାର ତାହେଲେ କିଏ ନେବ?
ମୋ ଛଡ଼ା ଆପଣଙ୍କ କେୟାର ଆଉ କିଏ ନେବ ଯେ?
ବଂଶୁ,
ମୁଁ ଭାବୁଛି କି ଆମେ ଏବେ ଅଂଶୁକୁ କିଛି ସମୟ ପାଇଁ ଏକୁଟିଆ ରେଷ୍ଟ ନେବାକୁ ଦେବା ଉଚିତ। ଆଉ ଏମିତିରେ ବି ଆପଣ ଆଜି ଦିନସାରା ବାହାରେ ବୁଲି ବୁଲିକି ଟାୟାର୍ଡ଼ ହେଇଯାଇଥିବେ। ଚାଲନ୍ତୁ, ଏବେ ରେଷ୍ଟ କରିବେ, ଚାଲନ୍ତୁ।
କ'ଣ କରୁଛ ତମେ? ଏମିତି କରିକି ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ?
ଏଥିରେ ପ୍ରୁଭ୍ କ'ଣ କରିବି? ମୁଁ ଆପଣଙ୍କ ସ୍ତ୍ରୀ, ଏଇଟା ହିଁ ହେଉଛି ସତ। ଏଇଟା ବି ମୋତେ କ'ଣ ଏବେ ପ୍ରମାଣ କରିବାକୁ ପଡ଼ିବ କି?
ଛାଡ଼, ତମକୁ କହିକି କିଛି ବି ଲାଭ ନାହିଁ।
ଶୁଣନ୍ତୁ, ମୋର ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଅଛି।
ମୋତେ ଏବେ କିଛି କଥା ଶୁଣିବାର ନାହିଁ, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି।
ମୋ କଥା ଥରେ ତ ଶୁଣନ୍ତୁ, ପ୍ଲିଜ୍ ପ୍ଲିଜ୍ ରୁହନ୍ତୁ ଟିକେ, ପ୍ଲିଜ୍ ମୋ କଥା ତ ଶୁଣନ୍ତୁ ଥରେ। ଆପଣ ଏମିତି କାହିଁକି ହଉଛନ୍ତି? ମୁଁ କ'ଣ ଗୋଟେ ମିନିଟ୍ ଟିକେ ରୁହନ୍ତୁ। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ମୋର କିଛି ବି କଥା ଶୁଣିବାକୁ ଚାହୁଁନାହାନ୍ତି। କିନ୍ତୁ ମୁଁ ଏବେ ଯୋଉଟା କହିବାକୁ ଯାଉଛି ସେଇଟା ଆପଣ ଶୁଣିବା ନିହାତି ଜରୁରୀ।
ଟିକେ ମୋ କଥାଟା ତ ଖାଲି ଶୁଣି ଦିଅନ୍ତୁ। ଆପଣ ଶୁଣୁନାହାନ୍ତି କାହିଁକି? ରୁହନ୍ତୁ ପ୍ଲିଜ।
ତୁମେ କାହିଁକି ମୋ ପଛରେ ପଛରେ ଆସୁଛ?
ମୁଁ କ'ଣ କହିବାକୁ ଚାହୁଁଛି ଥରେ ତ ମୋ କଥାଟା ଶୁଣି ନିଅନ୍ତୁ। ଆଜି ମୁଁ ଆଉ ମାମା ସାଙ୍ଗ ହେଇକି ଡକ୍ଟର ସେନଙ୍କ କ୍ଲିନିକକୁ ଯାଇଥିଲୁ। ମୁଁ ଡକ୍ଟରଙ୍କୁ କହିଲି ଅଂଶୁ ଆଉ ମୁଁ ହେଉଛୁ ଟ୍ୱିନ୍ ସିଷ୍ଟର। ମୋ କଥା ଶୁଣିଲା ପରେ ଡକ୍ଟର ଯାହା କହିଲେ ସେସବୁ ଶୁଣି ମୋତେ ଲାଗିଲା କି ଅଂଶୁର ଟ୍ରିଟମେଣ୍ଟ ମୋ ବିନା ପସିବଲ୍ ନୁହଁ, କାହିଁକିନା ଅଂଶୁର ଭଉଣୀ ହିସାବରେ ତା ବୋନ୍ ମ୍ୟାରୋ ସହିତ ମୋ ବୋନ୍ ମ୍ୟାରୋ 100% ମ୍ୟାଚ୍ କରିବ। ସେଥିପାଇଁ ମୁଁ ଯଦି ତାକୁ ବୋନ୍ ମ୍ୟାରୋ ଡୋନେଟ୍ କରେ ତାହେଲେ ଅତି ସହଜରେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ। ଆଉ ଡକ୍ଟର ମୋତେ ଏଇଟା ବି କହିଲେ ସେ ଜାଣିନଥିଲେ ଅଂଶୁର ଜଣେ ଭଉଣୀ ଅଛନ୍ତି ବୋଲି। ଆପଣ ସେଇଟା ତାଙ୍କୁ କହିନଥିଲେ।
ମୁଁ ତାଙ୍କୁ ସେଇଟା କାହିଁକି କହିନଥିଲି ତମେ ଜାଣିଛ?
ଏସବୁ ମ୍ୟାଟରରୁ ମୋତେ ଦୂରେଇକି ରଖିବା ପାଇଁ।
ହଁ, କାହିଁକିନା ତାର କାରଣଟା ହେଉଛି ଏଇଆ, ଯଦି ତମେ ତମ ବୋନ୍ ମ୍ୟାରୋ ଅଂଶୁଙ୍କୁ ଡୋନେଟ୍ କର ତମର ପ୍ରୋବ୍ଲେମ୍ ହେବ, ଫ୍ୟୁଚରରେ ତମେ ଅସୁସ୍ଥ ହେଇପାର। ଆଉ ସେଇଥିପାଇଁ ଡୋନର ମୁଁ ନିଜେ ଖୋଜୁଛି ଆଉ ଡକ୍ଟରଙ୍କୁ ବି କହିଛି ଖୋଜିବା ପାଇଁ। ଆଉ ମୁଁ ଚାହେଁନି କି ଅଂଶୁଙ୍କର ଟ୍ରିଟମେଣ୍ଟରେ ତମେ ତୁମର ବୋନ୍ ମ୍ୟାରୋ ଡୋନେଟ୍ କର ତମର କିଛି ପ୍ରୋବ୍ଲେମ୍ ହେବ।
ବଂଶୁ ବୋହୂ, ବଂଶୁ ବୋହୂ, ମା ଟିକେ ଏଠିକି ଆସିଲୁ।
ହଁ ହଁ ଜେଜେମା, ଆସୁଛି। ଜେଜେମା, କିଛି କାମ ଥିଲା କି?
ହଁ, କବାଟ ବନ୍ଦ କର ଆଉ ମୋ ପାଖକୁ ଆସ। ବସ। ବଂଶୁ ବୋହୂ, ଯଦି ତୁ ସତରେ ମତେ ନିଜର ବୋଲି ଭାବୁଛୁ ତାହେଲେ ସମ୍ଭବ ଆଉ ତୋ ଭିତରେ କଣ ଚାଲିଛି ସେ କଥା ମତେ ତୁ କହିପାରୁ।
କ'ଣ କହିବି ଜେଜେମା, ସେମିତି ତ କିଛି କଥା ନାହିଁ।
କଥା ତ ଅଛି। ଯୋଉଦିନ ସୂର୍ଯ୍ୟ ଆଉ ଉଷାଙ୍କର ବିବାହ ବାର୍ଷିକ ଥିଲା, ମୁଁ ସେଇଦିନଠୁ ଲକ୍ଷ୍ୟ କରୁଛି ସମ୍ଭବ ସବୁବେଳେ ତୋ ଆଡୁ ମୁହଁ ବୁଲେଇ ରହୁଛି। ଆଗ ଭଳି ତମ ଭିତରେ ହସ ଖୁସି କି କଥାବାର୍ତ୍ତା ନାହିଁ। ଆଉ ଏବେ ପୁଣି ହଠାତ୍ ସେ ଅଂଶୁକୁ ଆମ ଘରକୁ ନେଇ ଆସିଛି। ଆଉ ତା ପରଠୁ ମୁଁ ଖାଲି ଏକା ନୁହଁ, ଘରେ ସମସ୍ତେ ଦେଖୁଛନ୍ତି ସବୁବେଳେ ସମ୍ଭବ ତୋ ପାଖରୁ ଦୂରେଇ ଦୂରେଇ ରହୁଛି। ଏସବୁର କିଛି ତ କାରଣ ଥିବ ନା? ମତେ କହ ବଂଶୁ ବୋହୂ, ତୁ ଏମିତି କଣ ଭୁଲ କରିଛୁ ଯେ ସମ୍ଭବ ତୋ ଉପରେ ଏତେ ଜୋରେ ରାଗିଛି?
ମୋର କେବଳ ଗୋଟିଏ ଭୁଲ ରହିଛି ଜେଜେମା, ଯୋଉ କଥାଟା ୟାଙ୍କୁ ଲୁଚେଇ ପାରିନଥିଲା ମୁଁ ସେଇ କଥାଟା ୟାଙ୍କଠୁ ଲୁଚେଇକି ରଖିଥିଲି।